ଭୁବନେଶ୍ୱରରେ ବିଜେପି ନେତ୍ରୀଙ୍କ କାରକୁ ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ମିନତୀ ବାରିକଙ୍କ ଗାଡ଼ି ଉପରେ ପେଟ୍ରୋଲ ବୋମା ପକାଇ ଦୁର୍ବୃତ୍ତ ଜାଳି ଦେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବ୍ରିଟ୍ କଲୋନୀ ଘର ଆଗରେ ଏହି ଘଟଣା ଘଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଆଉ ସିସିଟିଭି ଫୁଟେଜର ଯାଞ୍ଚ ସହ ତନାଘନା କରୁଛି ପୁଲିସ। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ବିଜେପି ନେତ୍ରୀଙ୍କ ଗାଡ଼ି ଉପରକୁ କିଏ ବୋମାମାଡ଼ କଲା ସେ ନେଇ କିଛି ବି ସ୍ପଷ୍ଟ ହୋଇପାରିନି। ଆଉ ବିଜେପି ନେତ୍ରୀଙ୍କ ଘର ସାମ୍ନାରେ ସରକାରୀ ଜାଗା ରହିଛି, ଆଉ ସେହି ଜାଗାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମିନତୀ ବାରିକଙ୍କ ସ୍ୱାମୀ କହିଛନ୍ତି, ଆମର କାହା ସହ ଶତ୍ରୁତା ନାହିଁ। ଗତକାଲି ବିଳମ୍ବିତ ରାତିରେ ହିଁ ବୋମାମାଡ଼ ହୋଇଛି ଆଉ ଆମେ ଥାନାରେ ଅଭିଯୋଗ କରିଛୁ। ପୁଲିସ ଘଟଣାସ୍ଥଳରେ କିଛି ଅଫୁଟା ବୋମା ଜବତ କରିଛି ଆଉ ପୁଲିସ ଘଟଣାର ତଦନ୍ତ କରୁଛି। ପୁଲିସ ସିସିଟିଭି ଯାଞ୍ଚ କରୁଛି ଆଉ ଯାଞ୍ଚ ଯେଉଁ ଫୁଟେଜ ରହିଛି ତନାଘନା କରୁଛି ପୁଲିସ। ଆଉ ଗତକାଲି ବିଳମ୍ବିତ ରାତିରେ ହିଁ ବୋମାମାଡ଼ ଘଟିଛି ଆଉ ବିଜେପି ନେତ୍ରୀଙ୍କ ଗାଡ଼ି ଉପରକୁ କିଏ ବୋମାମାଡ଼ କଲା ସେ ନେଇ ବର୍ତ୍ତମାନ ତନାଘନା ଚଲେଇଛି ପୁଲିସ। ଆଉ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନାହିଁ।